ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ରଥ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଭୁ ସାକ୍ଷୀଗୋପାଳ ସିଂଙ୍କ ଆଶୀର୍ବାଦ ନେଇଥିଲେ ସେ। ପରେ ଶହ ଶହ କର୍ମୀଙ୍କୁ ନେଇ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସତ୍ୟବାଦୀର ଭୋଟର ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବାକୁ ସେ ଆଶା କରିଛନ୍ତି।
ପ୍ରଭୁ ଗୋପାଳଜୀଙ୍କ ଆଶୀର୍ବାଦ ନେଲା ପରେ ଯେଉଁ ପ୍ରକାର ଜନସମୁଦ୍ର ମୁଁ ଦେଖୁଛି, ନିଶ୍ଚୟ ଭାବରେ ଉତ୍ସାହଜନକ। ଆଉ କଂଗ୍ରେସ ସତ୍ୟବାଦୀରେ ଫେରୁଛି, ଏକଥା ହୃଦବୋଧ ହେଉଛି। ଏତେ ପରିମାଣରେ ଜନସମର୍ଥନ ଦେଖିଲା ପରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମୁଁ ଆଉ ପ୍ରତିଦ୍ୱନ୍ଦ୍ୱୀ ଭାବୁନି।
ସତ୍ୟବାଦୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ରଥ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଭୁ ସାକ୍ଷୀଗୋପାଳ ସିଂଙ୍କ ଆଶୀର୍ବାଦ ନେଇଥିଲେ ସେ। ପରେ ଶହ ଶହ କର୍ମୀଙ୍କୁ ନେଇ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସତ୍ୟବାଦୀର ଭୋଟର ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବାକୁ ସେ ଆଶା କରିଛନ୍ତି।
ପ୍ରଭୁ ଗୋପାଳଜୀଙ୍କ ଆଶୀର୍ବାଦ ନେଲା ପରେ ଯେଉଁ ପ୍ରକାର ଜନସମୁଦ୍ର ମୁଁ ଦେଖୁଛି, ନିଶ୍ଚୟ ଭାବରେ ଉତ୍ସାହଜନକ। ଆଉ କଂଗ୍ରେସ ସତ୍ୟବାଦୀରେ ଫେରୁଛି, ଏକଥା ହୃଦବୋଧ ହେଉଛି। ଏତେ ପରିମାଣରେ ଜନସମର୍ଥନ ଦେଖିଲା ପରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମୁଁ ଆଉ ପ୍ରତିଦ୍ୱନ୍ଦ୍ୱୀ ଭାବୁନି।
ସତ୍ୟବାଦୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।